ମୁଁ ସେତେବେଳେ ଝିଅ କମେଡ଼ି କରେ। ଝିଅ କମେଡ଼ି କଲା ପରେ ତାପରେ ଟୋକା କମେଡ଼ି କଲି।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରାର କମେଡ଼ିଆନ ସର୍ବେଶ୍ୱର ପ୍ରଧାନ ଓରଫ କ୍ୟାଲେଣ୍ଡର ନାମରେ ଯାହାକୁ ଯାତ୍ରା ଜଗତରେ ପ୍ରାୟ ସମସ୍ତେ ଜାଣନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ତା ପୂର୍ବରୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି। ସର୍ବପ୍ରଥମେ ମୁଁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ଗୁରୁ ଗୁରୁଜନମାନଙ୍କୁ ସମସ୍ତଙ୍କୁ ଏବଂ ମୋ ବାପା ମାଆଙ୍କୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ମୋ କ୍ୟାଲେଣ୍ଡର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ।
ତେବେ ଆପଣଙ୍କ ପରିଚୟ ଏବଂ ଘର ଠିକଣା ବିଷୟରେ ପ୍ରଥମେ ଟିକେ ଜାଣିବା।
ଆମ ଘର ହେଲା କଟକ ଡିଷ୍ଟ୍ରିକ୍ଟ, ଆଠଗଡ଼ ସବ୍ ଡିଭିଜନ, ଆମର ହେଉଛି ତିଗିରିଆ ବ୍ଲକ। ଆମ ଗାଁ ନାଁଟା ହେଉଛି ହାଟମାଳ, ଶୁଳିଆପଦା। ଆଉ ଯାତ୍ରା ପାଇଁ ବହୁତ ଷ୍ଟ୍ରଗଲ୍ କରିକି ମୁଁ ଆସିଛି 2-3 ବର୍ଷ।
ତେବେ ଏଇ କଳା ପ୍ରତି ପ୍ରେମ କେବେ ହେଲା ଏବଂ କାହିଁକି ହେଇଥିଲା?
କଳା ପ୍ରତି ତ ଛୋଟବେଳୁ, ସପ୍ତମ ଶ୍ରେଣୀରେ ପଢ଼ିଲା ବେଳୁ ମୁଁ ଡ୍ରାମାରେ ପାର୍ଟ କରେ। ଛୋଟ ଝିଅ ହୁଏ, ଛୋଟ ପୁଅ ହୁଏ। ତାପରେ ମୁଁ ଲେଡ଼ି କମେଡ଼ି, ମାନେ ସେତେବେଳେ ଝିଅମାନେ ଆସନ୍ତିନି, ଆମରି ଭିତରେ ଆମେ ପୁଅ ମାନେ ଝିଅ ହଉ। ମୁଁ ସେତେବେଳେ ଝିଅ କମେଡ଼ି କରେ। ଝିଅ କମେଡ଼ି କଲା ପରେ ତାପରେ ଟୋକା କମେଡ଼ି କଲି। ଗାଁ ଏରିଆରେ ବହୁତ ଡ୍ରାମା, ସବୁ ତିନି ଚାରିଟା ଗାଁରେ ମୋତେ ଡାକିକି ବି ନିଅନ୍ତି ଡ୍ରାମା ପାଇଁ। ବହୁ ଲୋକ ବି ଭଲ ପାଆନ୍ତି। ଗାଁ ଏରିଆ ଦର୍ଶକ ବି ବହୁତ ଖୁସି ହୁଅନ୍ତି ମୁଁ ରୋଲ୍ କଲେ। ସେଇ ମୋତେ ଲାଗୁଛି ଯେ ସେଇମାନଙ୍କ ଆଶୀର୍ବାଦଟା ବି ଆଜି ବହୁତ କାମ ଦେଉଛି, ସେ ମୋ ଗାଁ ଏରିଆ ଲୋକଙ୍କର ଆଶୀର୍ବାଦ।
ତେବେ ଏଇ ଯାତ୍ରାକୁ କେବେ ଏଣ୍ଟ୍ରି କରିଥିଲେ ଏବଂ କେମିତି, କାହା ମାଧ୍ୟମରେ ଏଣ୍ଟ୍ରି କରିଥିଲେ?
ଯାତ୍ରା ପାଇଁ ଏଣ୍ଟ୍ରି କ'ଣ, ମୁଁ ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଆସିବା କଥା ସେ ଟାଇମ୍ଟା ଟିକେ ଲେଟ୍ ହେଇଯାଇଥିଲା। ସେ ଟାଇମ୍ରେ ଇଚ୍ଛା ଥିଲା, କିନ୍ତୁ ସେତେବେଳେ ମୁଁ ହେଉଛି ଜଣେ କାଠ ମିସ୍ତ୍ରୀ, କାଠ କାମ କରେ ଆଉ ଫର୍ଣ୍ଣିଚର୍ କାମ, ସେସବୁ କାମରେ ମାତିଗଲି। କାମ ଶିଖିକି କାମ କଲି 2002ରୁ, 3ରୁ। 2002ରେ ମୋର ମେଟ୍ରିକ୍, 3ରୁ କାମ କଲି। କାଠ କାମ କରିବା ଭିତରେ ବଡ଼ ଭାଇ ମୋର ଗୁରୁ। ଆଉ କାମ କରିକି ବହୁତ କିଛି ଭୁବନେଶ୍ୱରରେ 10-12 ବର୍ଷ କାମ କଲି, ପୁରୀରେ ଥିଲି, କାଠ କାମରେ ମାତିଗଲି। ଆଉ ଡ୍ରାମା କରେ, ଆଉ ଯାତ୍ରା ପାଇଁ ମନ ବଳିଲାନି। ସେତେବେଳେ ରୋଜଗାର ଚାଲିଲା, ସବୁ ସରିଲା, ସଂସାର ବି ହେଇଗଲା। ଆଉ ମ୍ୟାରେଜ୍ ପରେ ମୋର ଦୁଇଟା ପୁଅ ଏବେ। ଆଉ ତାପରେ ପୁଣି ମନ ବଳିଲା ଯେତେବେଳେ ଗୋଟାଏ ପୁଅକୁ ହେଇଗଲା 3 ବର୍ଷ। ତାପରେ ଯାତ୍ରା ପାଇଁ କ'ଣ କିଏ ଜାଣି, ଭଗବାନଙ୍କର ଆଶୀର୍ବାଦ ଅଛି ନା କ'ଣ ମୁଁ ଜାଣିପାରିଲିନି। ମୋତେ ଲାଗୁଛି ତ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ମୋ ଉପରେ ଅଛି। ଆଉ ମୋର ମନ ବଳିଲା। ତାପରେ ମୁଁ ଟିଟନ ସାର୍ଙ୍କ ସହିତ ଯୋଗାଯୋଗ କରିକି ତପସ୍ୟା ଇନଷ୍ଟିଚ୍ୟୁଟ୍କୁ ଆସିଲି। ସେ ଯେହେତୁ ଟିଟନ ସାର୍ ମୋର ଗୁରୁ, ମୋର ବାପା କହିଲେ ଚଳେ, ଗୁରୁ ମୋର ସେ। ଆମର ଯାତ୍ରା ଜଗତରେ ଆମ ପାଇଁ ସେ ଆମର ବାପା। ଆଉ ସେଠି ଯୋଗାଯୋଗ କରିବା ଭିତରେ ତାପରେ କରୋନାଟା ହେଇଗଲା ଯେ ସେ ଟାଇମ୍ରେ ମୁଁ ଏଣ୍ଟ୍ରି କରିବା କଥା ସୂର୍ଯ୍ୟ ମନ୍ଦିରରେ, କରୋନା ହେଇଗଲା। କରୋନା ପରେ ମୁଁ ଆଉ ବଡ଼ ପାର୍ଟି ସବୁ ବନ୍ଦ ହେଇଗଲା। ତାପରେ ସେଠୁ ଛୋଟ ପାର୍ଟିରେ, ଛୋଟ କ'ଣ ଭଲ ଅନୁଷ୍ଠାନ ରତ୍ନମହଲ ଗୋଟେ, ଛୋଟ ତ କହିବାନି, ସରି। ଆଉ ସେ ପାର୍ଟିରେ ମୁଁ 2 ବର୍ଷ ରହିଲି। ଆଉ ବହୁତ ଷ୍ଟ୍ରଗଲ୍ ହେଲା ସେ ପାର୍ଟିରେ। ଆଉ କିଛି ନାହିଁ, ସେ ପାର୍ଟି ବି ମୋତେ ବହୁତ ସପୋର୍ଟ କଲା। ସେଥିରେ ରହିଲି ବୋଲି ଆଜି ମୁଁ ଏ କ୍ଲାସ୍ ପାର୍ଟିର କିଛିଟା ଜାଣିଲି। ଆଉ ତାପରେ ମୁଁ ସେଠୁ ଜ୍ୟୋତି ମହଲ ଅଫର୍ ହେଲା। ଜ୍ୟୋତି ମହଲ ଗୋଟେ ଭଲ ପାର୍ଟି ହେଇଥିଲା, ସେ ପାର୍ଟି ମୋତେ ଅଫର୍ ହେଲା, ସେ ପାର୍ଟିରେ ଏ ବର୍ଷ ରହିଲି। ତାପରେ ଏ ବର୍ଷ ମୋତେ ରଙ୍ଗମହଲରୁ ଅଫର୍ ହେଇଥିଲା। ରଙ୍ଗମହଲରେ ଏଗ୍ରିମେଣ୍ଟ ବି ହେଇଥିଲା, ମୁଁ ପଇସା ବି ଆଣିଥିଲି ଆଉ ତାଙ୍କ ପଇସା ଏବେ ଫେରା ହେଇଛି। ଆଉ ସେଠି ସେ ଗୁରୁ ପୁଷ୍ଟି ଯେଉଁ ସାଇ ଦୁର୍ଗା ଯାଉଥିଲେ ବୋଲି ଆମ ଭିତରେ ଗୋଟେ ଚେଞ୍ଜ ଚାଞ୍ଚ ହେଲା। ସେ ପୁଣି ଆସିଲେ ରଙ୍ଗମହଲ, ମୁଁ ଆସିଲି କଳିଙ୍ଗ।
ତେବେ ଯାତ୍ରା ଜଗତରେ ଆପଣଙ୍କୁ ପରିଚୟ କେବେ ମିଳିଲା ଏବଂ କେଉଁ ନାଟକର ସଂଳାପ ପାଇଁ ଆପଣଙ୍କୁ ପରିଚୟ ମିଳିଲା?
ପରିଚୟ କ'ଣ, ମୋତେ ଯାତ୍ରା ଜ୍ୟୋତି ମହଲରେ ଗୋଟେ ଚରିତ୍ର ମୋର ଥିଲା, ଜୀବନ ଜେନା ରାଇଟର ଜୀବନ ସାର୍ଙ୍କ ନାଟକ ରାଜା ଝିଅ ରୁଷିଛି। ସେ ନାଟକରେ ମୋର ଗୋଟେ ଚରିତ୍ର ଥିଲା କ୍ୟାଲେଣ୍ଡର। ଆଉ ସେ ଘରର ଦାୟିତ୍ୱ ମୁଁ ନିଏ, ଷ୍ଟୋରି ଭିତରେ ଥିଲି, କମେଡ଼ି ବି ଥିଲି। ବହୁତ ବଢ଼ିଆ ହେଇଥିଲା ଚରିତ୍ରଟା। ସେଇ ଚରିତ୍ରଟା ମୋତେ ଓଡ଼ିଶାରେ ଆଜି ପରିଚିତ କରେଇଛି, କ୍ୟାଲେଣ୍ଡର ନା।
ତେବେ ସେଇ ଚରିତ୍ରର ସଂଳାପ ପଦେ ମନେ ଅଛି କି ଆପଣଙ୍କର?
ମୋ କ୍ୟାଲେଣ୍ଡର ରାଇଟ୍ ଦେଖେ, ରାଇଟ୍ ଲେଖେ, ରାଇଟ୍ କହେ। ଆଜିର ଏଜେଣ୍ଡା: ପ୍ରଥମେ ମାଆଙ୍କର ଠାକୁର ପୂଜା ଲେଟ୍ ହେଇଛି। ମାନବ ବାବୁ କାଲିଠାରୁ ଘରକୁ ଫେରିନାହାନ୍ତି। ସମ୍ଭବ ବାବୁ ରାତି ସାରା ପ୍ରେମିକା ସହ ଚାଟିଂ କରି ଶୋଇଛନ୍ତି। ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ? ନା, ଏଜେଣ୍ଡା ରେଡ଼ି। ଅଦାଲତ ବସିଲେ ୱାନ୍ ବାଇ ୱାନ୍ ଆଲୋଚନା ହେବ, ବାସ୍।
ତେବେ ଯେହେତୁ ଆପଣଙ୍କ ଘର କଟକ ଡିଷ୍ଟ୍ରିକ୍ଟ ପାଖାପାଖି, ତ କଟକରେ ତ ଫିଲ୍ମ ବି ହେଉଥିଲା ସେତେବେଳେ, ଫିଲ୍ମ ପାଇଁ ଟ୍ରାଏ କରିଥିଲେ କି ନା?
ଫିଲ୍ମ ପାଇଁ ମୁଁ ଟ୍ରାଏ କରିନି। ମୋତେ ଟିକେ ଯାତ୍ରା ପାଇଁ ଫିଲ୍ମ ଅପେକ୍ଷା ଅଧିକ ଇଣ୍ଟରେଷ୍ଟ ଲାଗେ। ଆଉ ମୋତେ ଫିଲ୍ମ, ନୂଆ ଓଡ଼ିଆ ଫିଲ୍ମ ଏତେ ଭଲ ଲାଗେନି। ମୋତେ ପୁରୁଣା ଓଡ଼ିଆ ଫିଲ୍ମ ସବୁ ଭଲ ଲାଗେ। ମୁଁ ଏବେ ବି ଦେଖୁଛି, ମୋବାଇଲରେ ସବୁବେଳେ ଫିଲ୍ମ ଦେଖେ। ଆଉ ସେ ପୁରୁଣା ଓଡ଼ିଆ ଫିଲ୍ମର କଳାକାରମାନଙ୍କୁ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ସେ ଷ୍ଟୋରି ବି ବହୁତ ଭଲ ଲାଗେ।
ତେବେ ଆପଣ ଯେତେବେଳେ ଯାତ୍ରାରେ କମେଡ଼ିଆନ ଭାବରେ ଅଭିନୟ ଆରମ୍ଭ କରିବା ପାଇଁ ମନ ପ୍ରକାଶ କଲେ, ତ ସେତେବେଳେ ଆପଣ କମେଡ଼ିରେ ଗୁରୁ ଭାବରେ କାହାକୁ ଆପଣେଇଥିଲେ ନା ନିଜ ୱେରେ ହିଁ ଆପଣ କମେଡ଼ି କରନ୍ତି?
ନା, ମୁଁ ଛୋଟବେଳୁ କମେଡ଼ି କରେ। ଆଉ ମୋର ତ ଗୁରୁ ଅଛନ୍ତି। ମୋର ପ୍ରଥମ ଗୁରୁ ହେଉଛନ୍ତି ଆମର ଗାଁ ପାଖର ମାଣିଆବନ୍ଧର ପ୍ରେମାନନ୍ଦ ସାର୍, ପ୍ରେମା ସାର୍। ସେ ହେଉଛନ୍ତି ମୋର ପ୍ରଥମ ଗୁରୁ ମୋ ଜୀବନର। ଆଉ ଗାଁ ପାଖରେ ଜଣେ ସୁର ସାର୍ ଅଛନ୍ତି, ଶିଶିର ସାର୍, ଆଉ ଆମର ଅମି ସାର୍, ଜଗତସିଂହପୁରର ଅମିୟ କୁମାର ସାମନ୍ତରାୟ, ସମସ୍ତେ ଗୁରୁମାନେ ଅଛନ୍ତି। ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ସେମାନଙ୍କଠୁ କି ବହୁତ କିଛି ଶିଖିଛି। ଆଉ ତ ମୋର ଗୁରୁ ତ କହିବିନି, ବାପା କହିଲେ ଟିଟନ ସାର୍, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ବହୁତ କଥା ବି ତାଙ୍କର କଥା, ତାଙ୍କର ଗୋଟିଏ ଗୋଟିଏ କଥା ମୋ ପାଇଁ ଆଜି ବହୁତ ସଫଳତାର ସିଡ଼ି ଚଢ଼ିବା ପାଇଁ ବହୁତ ବାଟ ଦେଖାଉଛି। ତାଙ୍କ କଥା ଆଜି ବହୁତ ମନେ ପଡ଼ିଯାଉଛି।
ତେବେ ଆପଣ ଯାତ୍ରାକୁ ଆସିଥିଲେ କ'ଣ ଏଇ କମେଡ଼ିର ଇଚ୍ଛା ନେଇ ନା ଅନ୍ୟ କିଛି ଚରିତ୍ର ଇଚ୍ଛା ନେଇ ଆସିଥିଲେ, କିନ୍ତୁ ସମୟ କମେଡ଼ିଆନ କରିଦେଲା?
ନା, ମୁଁ କମେଡ଼ି ହିଁ କରେ, କମେଡ଼ି କରେ। ମୁଁ ସବୁ ଚରିତ୍ର କରିପାରିବି, ମୁଁ ନେଗେଟିଭ୍ ପାର୍ଟ କରିପାରିବି। ଆଉ ହିରୋଟାକୁ ତ ମୋତେ ଟିକେ ଭୟ ଲାଗେ। ତଥାପି ହିରୋ ପାଇଁ ମୋର କରିପାରିବି, କିନ୍ତୁ ଦର୍ଶକଙ୍କୁ ନେଇକି ଯିବାକୁ ପଡ଼ିବ ଯେହେତୁ। ଆଉ ଆମେ ତ ହିରୋ ହେଲେ ଆଉ ସେଇଟା ଶୋଭା ପାଇବନି। ଆଉ ପାର୍ଟରେ ଯଦି ହିରୋ, ଯେଉଁ କହନ୍ତିନି, ପାର୍ଟରେ ହିରୋ ପଡ଼ିଗଲା ତାହେଲେ ଚାଲିଲା। ଆଉ ବାକି କମେଡ଼ି କରୁଛି, ଆଉ ନେଗେଟିଭ୍ ପାର୍ଟ କରିପାରିବି। କମେଡ଼ି ପାଟର୍ନରେ ଭିଲିଆନ୍ ଦେଲେ ବି କରିବି ଜମକେଇକି।
ତେବେ କ୍ୟାଲେଣ୍ଡରଙ୍କର ଏଇ ୟୁନିକ୍ ହେୟାର ଷ୍ଟାଇଲର ତାର କ'ଣ କାରଣ ରହିଛି?
ହେୟାର ଷ୍ଟାଇଲ୍ କ'ଣ, ମୁଁ ଇନଷ୍ଟିଚ୍ୟୁଟ୍କୁ ଆସ, ମୁଁ ଯେତେବେଳେ ଏଣ୍ଟ୍ରି କରି, ମୁଁ ଯେକୌଣସି କର୍ମ କରିବାକୁ ଯାଏ, ପ୍ରଥମରୁ ଆଗ ମୋର ଚିନ୍ତାଧାରାଟା କିଛି ଦିନ ଚିନ୍ତା କଲା ପରେ ତାପରେ ମୁଁ ଯାଏ। ତାପରେ ମୁଁ ଏଇଟା ଚିନ୍ତା କରିକି ଆସିଥିଲି କିଛି ୟୁନିକ୍ରେ ଯିବା ପାଇଁ। ନବ ଭାଇ ଯେ, ସେ ଜ୍ୟୋତି ମହଲରେ ମୋର ଜଣେ ଭାଇ, ସେ ମୋତେ ସପୋର୍ଟ କରିଥିଲେ। ତାଙ୍କ ସହମତିରେ ମୋ ନିଜ ଚେଷ୍ଟାରେ ମୁଁ ଏଇଟାକୁ ବହୁତ ଦିମାଗ ଖଟେଇ କରିଛି। ଏଇଟା ଆଜି ଦର୍ଶକମାନେ ପେଣ୍ଡାଲକୁ ଗଲେ ଗୋଟେ ହୋ ହାଲ୍ଲା କରୁଛନ୍ତି ଆଉ ବହୁ ବି ଖୁସି ହେଉଛନ୍ତି, କୁହନ୍ତି ପୁରା ଯାତ୍ରାରେ ପୁରା ୟୁନିକ୍ ହେୟାର ଷ୍ଟାଇଲ୍।
ତେବେ ଏଇ ଯାତ୍ରା ଜଗତରେ ଆପଣ ଯେତେ ଜଣଙ୍କ ସହ ଅଭିନୟ କରିଛନ୍ତି, କୋ ଷ୍ଟାର ଭାବରେ ଆପଣଙ୍କୁ କିଏ ଅଧିକ ପସନ୍ଦ ଆସିଛନ୍ତି?
ମୋତେ ସମସ୍ତେ ଭଲ ଲାଗନ୍ତି। କାହାକୁ କାହିଁ କଣ, ଯାହା ଯାହା ପାର୍ଟ ଯେମିତି ସେ ମୋ ସାଙ୍ଗେ ମୋ କୋ ଆର୍ଟିଷ୍ଟ ଯେମିତି ମୋତେ ସପୋର୍ଟ କରିବେ, ମୁଁ ତାଙ୍କୁ ସେମିତି ସପୋର୍ଟ କରିବି। ତାଙ୍କ ଅନୁସାରେ ପାର୍ଟ ଯିବ, ମୋ ଅନୁସାରେ ମୋ କଥା ଯିବ। ତେଣୁକରି କେହି ଖରାପ ନୁହନ୍ତି। ସମସ୍ତଙ୍କ ପାର୍ଟ ସମସ୍ତେ ନିଜ ଚେଷ୍ଟାରେ ନିଜକୁ ନେଇ, ସମସ୍ତେ ନିଜ ବଳକୁ ନେଇକି ପାର୍ଟ କରୁଛନ୍ତି। ଆମେ କହିବା, ମୁଁ କହିବି, ଗୋଟେ ମିଛରେ କହିବି ମୁଁ ଆଙ୍କ ସାଙ୍ଗରେ ମୋତେ ଭଲ ଲାଗୁଛି ତାଙ୍କ ସାଙ୍ଗରେ ରହୁଛି ବୋଲି, ତାଙ୍କ ସାଙ୍ଗରେ ରହୁଛି ବୋଲି ମୋତେ ଭଲ ଲାଗୁଛି ତାଙ୍କ ସାଙ୍ଗେ ପାର୍ଟ କର। ନା ନା, ସମସ୍ତେ ଭଲ କରୁଛନ୍ତି। ଆଉ ଯାତ୍ରା ଖାସ କରି ତ ଏଠି କଳିଙ୍ଗରେ ସୁପରଷ୍ଟାର ସୁରେଶ ପଣ୍ଡା, ସୁରେଶ ନନାଙ୍କ ସହିତ ପାର୍ଟ କରିବି ବହୁତ, ମାନେ ଏଇଟା ମୋର ଗୋଟେ ଭାଗ୍ୟ ବୋଲି ମୁଁ ଭାବୁଛି। ମୁଁ ଯେ ଖାଲି ତାଙ୍କ ସାଙ୍ଗରେ କରିକି ଭଲ ଲାଗୁଛି ବୋଲି ନୁହଁ, ଏଇଟା ଗୋଟେ ଭାଗ୍ୟରେ ଥିଲା ମୋର, ଯାହାକୁ ଦେଖିବା ପାଇଁ ଆମେ ଛୋଟବେଳେ ଯାଇପାରୁନଥିଲୁ, ଯେଉଁଟାକି ପଇସା ଆମ ପାଖରେ ହେଉନଥିଲା ଟିକେଟ୍ କରି ଦେଖିବା ପାଇଁ। ଆଜି ତାଙ୍କ ସାଙ୍ଗରେ ମୁଁ ପାର୍ଟ କରୁଛି, ଏଥିପାଇଁ ମୁଁ ବହୁତ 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 ଗର୍ବିତ।
ତେବେ ଆପଣ ଏଇ କଳିଙ୍ଗ ଗଣନାଟ୍ୟରେ ଚଳିତ ବର୍ଷ ଅଛନ୍ତି। କଳିଙ୍ଗ ଗଣନାଟ୍ୟରେ ଆପଣଙ୍କୁ ପସନ୍ଦ ଆସିଥିବା କମେଡ଼ିର ସଂଳାପ ପଦେ।
ହେଇ, ତୋ ବାହାଘର 2 ମାସ ହେଲାଣି, ଏପର୍ଯ୍ୟନ୍ତ ତୋ ଚଉଠି ହେଇନି। ମା, ମତେ ଲାଗୁଛି ଅନେଇଲୁ ତୁ ଶଳା ଭଲ ଚଉଠି ମିସ୍ତ୍ରୀ ନୁହଁ। ଅନେଇଲୁ, ମୁଁ କିନ୍ତୁ ପୁଅ ଛଡା ମିସ୍ତ୍ରୀ। ସୁନ୍ଦରୀ ସାଙ୍ଗେ 8 ବର୍ଷ ରିଲେସନ ଭିତରେ 80 ଥର ଚଉଠି କରିଛି। ନା ମନେ ମନେ।
ତେବେ ଯାତ୍ରା ଜଗତରେ ଯେଉଁମାନେ ଦର୍ଶକ ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ, ଦର୍ଶକମାନେ ଆମର ଭଗବାନ। ଦର୍ଶକମାନଙ୍କୁ ମୁଁ କିଛି କହିବିନି, ଭୂମିଷ୍ଠ ପ୍ରଣାମ କରିବି। ଦର୍ଶକମାନେ ହେଉଛନ୍ତି ଆମର ଭଗବାନ। ଦର୍ଶକମାନେ ଭଲ ପାଇବା ଏମିତି ଦିଅନ୍ତୁ। ଆଉ ଦର୍ଶକମାନଙ୍କ ଯୋଗୁଁ ହିଁ ଆମେ ତ ଯାତ୍ରା କରୁଛୁ। ଦର୍ଶକମାନଙ୍କୁ ଆଉ କ'ଣ କହିବି? ଦର୍ଶକମାନେ ତ ଆମର ଭଗବାନ। ଦର୍ଶକମାନେ ବହୁତ ବି ଭଲ ପାଉଛନ୍ତି କ୍ୟାଲେଣ୍ଡରକୁ, ଆଉ ଏମିତି ଭଲ ପାଉଥାନ୍ତୁ। ଆଉ ସମସ୍ତେ ତ କିଛି କାହା ମନରେ କ'ଣ, କିଏ ବି ତା ଭିତରେ ଅଛନ୍ତି, କେହି କେହି ନା ଭଲ ପାଇ ପାରୁନଥାନ୍ତି, କେହି କେହି ଭଲ ପାଉଥାନ୍ତି। ଯେତିକି ଲୋକ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି। ଆଗକୁ ବି ଆଶା ରଖିଛି ଦର୍ଶକମାନେ ବହୁତ ଭଲ ପାଇବେ। ଖାସ୍ କରି ମୁଁ ଡୁଆଲ୍ ମିନିଂରେ ଟିକେ କମେଡ଼ି କରିବାକୁ ଭଲ ଲାଗେନି, କାହିଁକିନା ମୋର ଏଇଟା ଗୋଟେ ଛୋଟବେଳୁ ଦୁର୍ବଳତା। ମୁଁ ମୋ କଥା ଯେହେତୁ ସଂଳାପଟାକୁ ଗୁରୁତ୍ୱ ଦିଏ, ଭଲ ସଂଳାପ ଲେଖା ହଉ, କମେଡ଼ି ଟ୍ରାକ୍ରେ ଲେଖା ହଉ, ସେଇ ଟ୍ରାକ୍ରେ ଲେଖା ହେଲେ ଲୋକ ଯେମିତି ହସିବେ ଯେ ମୋ ଆକ୍ଟିଂ, ମୋ ଠିଆ ହେବା, ମୋ ଚାଲିବା, ମୋ ବୁଲିବା, ମୋ ଷ୍ଟାଇଲ୍, ସେ ବାବଦରେ କିଛି ଲେଖା ହେଲେ ଲୋକ ଯେମିତି ଏନ୍ଜୟ କରିକି ଯିବେ। ଆଜିକାଲି ଟ୍ରେଣ୍ଡର କଥା ଲେଖାଯାଉ। ଆଉ ଖାଲି ଯେ ଡୁଆଲ୍ ମିନିଂରେ କଥା କହିବାକୁ ମୋତେ ଜମା ଭଲ ଲାଗେନି। ମୋତେ କାହିଁକି ଡୁଆଲ୍ ମିନିଂ କଥାଟା କହିଲା ବେଳେ ମୋ ହାର୍ଟକୁ କାହିଁକି ଟିକେ କଷ୍ଟ ଲାଗେ, କାହିଁକିନା ଫ୍ୟାମିଲି ଆସି ବସିଥାନ୍ତି, ମା ଭଉଣୀମାନେ ବସିଥାନ୍ତି, ସମସ୍ତେ ଚାହାନ୍ତିନି ଟୋକାଳିଆ ମାନେ, ସେମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ଦେବାକୁ ପଡ଼େ। ଆଉ କିନ୍ତୁ ଏସବୁ ଭାବିକି ତଥାପି ତା ଭିତରେ ଅଳ୍ପ ସର୍ଟ ସର୍ଟ ଯଦି କେଉଁଠି ଗୋଟେ ଡୁଆଲ୍ ମିନିଂ ଲେଖା ହେଇଛି, ତାକୁ ମୁଁ ମୋ କାଇଦାରେ କହିଦିଏ, କିନ୍ତୁ ଖାସ୍ କରି ବେଶୀ ଷ୍ଟ୍ରେସ୍ ଦିଏନି ଡୁଆଲ୍ ମିନିଂ କଥା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।